ଅଗ୍ନି ଧ୍ୱଜଂ ହେମବର୍ଣ୍ଣଂ ତିମିରାନାଶନଂ ରୂପ ବ୍ରହ୍ମ ଜ୍ୟୋତି ସ୍ୱରୂପಂ କଳି କଳ୍ମଷନାଶନଂ ଶ୍ରୀ ଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମ ବିଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମା ଭୟାଦାଂ ଜଡ଼ାନ୍ଧକାରାପହାಂ ଜଡ଼ାନ୍ଧକାରାପହାಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ମା ସରଳାଂ ବୁଦ୍ଧିପ୍ରଦାଂ ମା ସରଳାଂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମା ବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଚ ଚ୍ୟୁତଂ ତସ୍ୟ ପାଦେ ନମୋମ୍ୟହಂ ତସ୍ୟ ପାଦେ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ପରମ ସ୍ରଷ୍ଟା, ବିଶ୍ୱଗୁରୁ ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମ ବ୍ରହ୍ମଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। କ୍ଷେତ୍ରାଧୀଶ୍ୱରୀ ମା ବିରଜା, ମା ଶାରଳାଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପୂଜ୍ୟ ଗୁରୁଦେବ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବିଦଗ୍ଧ ଭଗବତ ପ୍ରେମୀ ଭକ୍ତ ସଜ୍ଜନ ମଣ୍ଡଳୀ, ଏ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ, ପଞ୍ଚସଖା ପ୍ରମାଣ କରିଛନ୍ତି କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେଇ ସ୍ଥୂଳ ଶରୀର ଧାରଣ କରି ଏ ମର୍ତ୍ତ୍ୟ ଜଗତରେ ଗୁପ୍ତ ଲୀଳାକୁ ପରିପ୍ରକାଶ କରିବେ। ଅଚ୍ୟୁତାନନ୍ଦଙ୍କ ପାଦ ତଳେ ପଡ଼ି ରାମଦାସ ପଚାରୁଛନ୍ତି, କହିଲେ, ହେ ଗୁରୁଦେବ, ମୁଁ ଚିହ୍ନିବି କେମିତି, ଜାଣିବି କେମିତି ଯୁଗର ସନ୍ଧି ସମୟ ଏବଂ ଉପଯୁକ୍ତ ସମୟ ହେଇଗଲା ଯେ ଠାକୁର ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେଇ ଗୁପ୍ତରେ ନିତ୍ୟ ଲୀଳା, ଗୁପ୍ତ ଲୀଳାକୁ ପରିପ୍ରକାଶ କରିବେ? ସେଇ କଥାକୁ ରାମଚନ୍ଦ୍ରଙ୍କ ଆଗରେ ଗୋସ୍ୱାମୀ ପ୍ରକାଶ କରୁଛନ୍ତି, କହୁଛନ୍ତି, ହେ ରାମଚନ୍ଦ୍ରରେ, ତୁ ମନ ରଖିତା। କଳିକଳ୍ପ ଗୀତାରେ ମହାପୁରୁଷ ପ୍ରମାଣ କରି ରାମଚନ୍ଦ୍ରକୁ କହୁଛନ୍ତି, କହିଲେ, ବାରଣ ବେଳକୁ ପ୍ରକାଶ ହେବ, ପ୍ରଭୁ ଆଜ୍ଞା ହେବ ଯେ ମନ୍ତ ଭାବ।
ଗୁପ୍ତ ଲୀଳା ଖେଳା କରିବି ମୁହିଁ, ଦ୍ୱାଦଶ କୁଞ୍ଜେ ବିହରିବି ଯାଇ। ସତ୍ୟ ତ୍ରେତୟା ଓ କଳି ଯୁଗ, ସବୁ ଯୁଗେ ମୋର ଖେଳ ପ୍ରସ୍ତାବ। କହିଲେ, ହେ ରାମଚନ୍ଦ୍ରରେ, ତୁ ମନ ରଖିଥା, ଯେତେବେଳେ ବାରଣ ସମୟ ଆସିବ, ଯୁଗର ସନ୍ଧି ସମୟ ଆସିବ, ଯୁଗର ଅନ୍ତିମ ସମୟ ଆସିବ, ସେହି ସମୟ ବେଳକୁ ପ୍ରଭୁଙ୍କର ଲୀଳା ସାରା ବିଶ୍ୱ ବ୍ୟାପକ ହବ ଏବଂ ବିଶ୍ୱରେ ପରିପ୍ରକାଶ ହେବ, ଗୁପ୍ତରେ ପରିପ୍ରକାଶ ହେବ। କହୁଛନ୍ତି, ବାରଣ ବେଳକୁ ପ୍ରକାଶ ହେବ, ପ୍ରଭୁ ଆଜ୍ଞା ହେବ ଯେମନ୍ତ ଭାବ। ବାରଣ ବେଳକୁ, କଳିଯୁଗର ସନ୍ଧି ସମୟ ବେଳକୁ ଯାଉଥିବେ କଳି, ଆସୁଥିବେ ସତ୍ୟ, ସେଇ ସମୟ ବେଳକୁ ବାରଣ ବେଳକୁ ପ୍ରକାଶ ହେବ, ପ୍ରଭୁ ଆଜ୍ଞା ହେବ ଯେମନ୍ତ ଭାବ। ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ନିର୍ଦ୍ଦେଶ ଯେଭଳି ହବ, ସ୍ୱୟଂ ଅଚ୍ୟୁତ, ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେଇଥିବେ, ତାଙ୍କୁ ଯେଉଁଭଳି ପ୍ରଭୁଙ୍କର ନିର୍ଦ୍ଦେଶ ହେବ, ପ୍ରଭୁଙ୍କର ଆଜ୍ଞା ହେବ, ପ୍ରଭୁ ଆଜ୍ଞା ହେବ ଯେମନ୍ତ ଭାବ, ଗୁପ୍ତ ଲୀଳା ଖେଳା କରିବି ମୁହିଁ, ଦ୍ୱାଦଶ କୁଞ୍ଜେ ବିହରିବି ଯାଇ। କହିଲେ, ହେ ରାମଚନ୍ଦ୍ରରେ, କଣ କରିଥିବି ନା ପ୍ରଭୁ ଜନ୍ମ ନେଇଥିବେ, ଦ୍ୱାଦଶ କୁଞ୍ଜରେ ପୂଜା ହଉଥିବେ, ତୁ ଚିହ୍ନିବୁ। ଦ୍ୱାଦଶ କୁଞ୍ଜେ ଗୁପ୍ତ ଲୀଳା ଖେଳା କରିବେ ଯାଇ, ଦ୍ୱାଦଶ କୁଞ୍ଜେ ବିହରିବି ଯାଇ। ସତ୍ୟ ତ୍ରେତୟା ଆଉ କଳିଯୁଗ, ସବୁ ଯୁଗେ ମୋର ଲୀଳା ପ୍ରସ୍ତାବ। କହିଲେ, ହେ ରାମଚନ୍ଦ୍ରରେ, ପ୍ରଭୁ ସବୁ ଯୁଗରେ ଜନ୍ମ ନେଇଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ସବୁ ଯୁଗରେ ପ୍ରଭୁଙ୍କର ଲୀଳା ଏମିତି ଉପଯୁକ୍ତ ସମୟ, ଯୁଗର ସନ୍ଧି ସମୟ ବେଳକୁ, ଅନ୍ତିମ ସମୟ ବେଳକୁ ପରିପ୍ରକାଶ ହୁଏ। ରାମଚନ୍ଦ୍ର ପଚାରିଛନ୍ତି, ଗୁରୁଦେବ, ଏ ଯୋଉ ମହାନ କଥା, ଏ ଯୋଉ ଭବିଷ୍ୟତର କଥା ଆପଣ ପ୍ରମାଣ କରୁଛନ୍ତି, ଏ କଳିଯୁଗର ମାନବ ମାନେ ଆକୁ ଗ୍ରହଣ କରିବେ ତ? ନା, ଏ ମୋ ମନ ଗଡ଼ାଣିଆ କଥା କିଛି ନୁହଁ, ମୋ ମନର ଭାବ କଥା କିଛି ନୁହଁ। ଗୁପ୍ତରେ ନିଶାରେ ମୋତେ ନିରାକାର କହିଗଲେ ପରା ଯାହା। କହିଲେ, ଗୁପ୍ତରେ ନିଶାରେ ମୋତେ ନିରାକାର କହିଗଲେ ପରା ଯାହା, ସେ ବିଧାନ ତୋତେ କହିବା ବାରଙ୍ଗ, ଶୁଣ ମନ ଦେଇ ତାହା। ସିଦ୍ଧିୟ ବାରାଙ୍ଗ ଆଗରେ ଶିଶୁ ଅନନ୍ତ କହୁଛନ୍ତି, କହିଲେ, ହେ ସିଦ୍ଧିୟ ବାରାଙ୍ଗ, ନିରାକାର ପରମବ୍ରହ୍ମଙ୍କର ଯୋଉଭଳି ଆଜ୍ଞା ହୁଏ, ଯେଉଁଭଳି ନିର୍ଦ୍ଦେଶ ହୁଏ, ଆମେ ପଞ୍ଚସଖା ମାନେ ସେଇ କଥାକୁ ତାଳପତ୍ର ପୋଥି ମାଧ୍ୟମରେ କଳିଯୁଗର ଭକ୍ତମାନଙ୍କ ପାଇଁ, କଳିଯୁଗର ମାନବ ମାନଙ୍କ ପାଇଁ ତାଳପତ୍ର ପୋଥି ଲେଖନୀ ମାଧ୍ୟମରେ ଆମେ ପରିପ୍ରକାଶ କରିଛୁ। ତେଣୁ ଏ ମନ ବଢାଣିଆ କଥା କିଛି ନୁହଁ, ମନର କଥା କିଛି ନୁହଁ। ଯୋଉ କଥା ଠାକୁରଙ୍କର ଆଜ୍ଞା ହୁଏ, ଠାକୁରଙ୍କର ନିର୍ଦ୍ଦେଶ ହୁଏ, ନିରାକାର ପରମବ୍ରହ୍ମଙ୍କର ନିର୍ଦ୍ଦେଶ ହୁଏ, ସେଇ କଥା ଆମେ ପଞ୍ଚସଖା ମାନେ ତାକୁ ବର୍ଣ୍ଣନା କରୁ। ତେଣୁ ରାମଦାସ ପଚାରିଛନ୍ତି, ଗୁରୁଦେବ, ଆଉ କଣ ହବ? ନା, ଏଇ ସଂକେତ ମାନ ଦେଖାଦବ କଳିଯୁଗରେ ଏବଂ ଜାଣିବୁ ସେଇ ସମୟ ବେଳକୁ ଠାକୁର ଗୁପ୍ତରେ ଜନ୍ମ ନେଇ ନିରାକାର ପରମବ୍ରହ୍ମ ସ୍ୱୟଂ ଅନାଦି ପରମବ୍ରହ୍ମ ସ୍ୱୟଂ ଅଚ୍ୟୁତ ଜନ୍ମ ନେଇ ଗୁପ୍ତରେ କାର୍ଯ୍ୟ କରୁଛନ୍ତି। ଗୁରୁଦେବଙ୍କ ପାଖରେ ବସି ରାମଚନ୍ଦ୍ର ପଚାରିଛନ୍ତି, କହିଲେ, ହେ ଗୁରୁଦେବ, ମୁଁ ଜାଣିବି କେମିତି ଯୁଗର ଉପଯୁକ୍ତ ସମୟ ହେଇଗଲା, ସନ୍ଧି ସମୟ ହେଇଗଲା, ପ୍ରଭୁଙ୍କର ଜନ୍ମ ପ୍ରମାଣ କଥା, ପ୍ରଭୁ ଜନ୍ମ ନେଇ କିଭଳି ଗୁପ୍ତରେ କାର୍ଯ୍ୟ କରୁଥିବେ ମୁଁ ଚିହ୍ନିବି କେମିତି? ନା, ମନ ରଖିତା ରାମଚନ୍ଦ୍ରରେ, ଏ ସଂକେତ ମାନ ମନ ରଖିତା। ଯେତେବେଳେ ଏଇ ସଂକେତ ମାନ ଦେଖିବୁ, ଜାଣିବୁ ଯୁଗର ସନ୍ଧି ସମୟ, ଯୁଗର ବାରଣ ସମୟ ହେଇଗଲା, ଯୁଗର ପ୍ରଳୟ ସମୟ ହେଇଗଲା। ମନ ରଖିତାରେ ରାମଚନ୍ଦ୍ରରେ। କହିଲେ, ନୀଳ ଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗ ଧର, ଯାଜନଗ୍ରେ ଜନ୍ମ ହୋଇବ ବିଷ୍ଣୁ ଯଶା ଗୃହର। କହିଲେ, ହେ ରାମଚନ୍ଦ୍ରରେ, ମନ ରଖିଥାଅ, ନୀଳ ଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗ ଧର। ଯେତେବେଳେ ପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ରର ଧ୍ୱଜା ବାରମ୍ବାର ଖସି ପଡୁଥିବ, ଜାଣିବୁ କଣ ନା ଯାଜନଗ୍ରେ ଜନ୍ମ ହୋଇବେ ବିଷ୍ଣୁ ଯଶା ଗୃହର। ପ୍ରଭୁ କଣ କରିବେ ନା ସେଇ ସମୟ ବେଳକୁ ପ୍ରଭୁ କଣ କରିଥିବେ ନା ଯାଜନଗର ମା ବିରଜାଙ୍କ ମଣ୍ଡଳରେ ପ୍ରଭୁ ଗୁପ୍ତରେ ଜନ୍ମ ନେଇ ସାରିଥିବେ। ଯାଜନଗରେ ଜନ୍ମ ହୋଇବୁ ବିଷ୍ଣୁ ଯଶା ଗୃହର। ଏହି ସଂକେତକୁ ମନେ ରଖିତା, ଯେତେବେଳେ ବାରମ୍ବାର ପତିତ ପାବନ ବାନା ବାରମ୍ବାର ଖସି ପଡୁଥିବ, ଜାଣିବୁ ଯୁଗର ଉପଯୁକ୍ତ ସମୟ, ଯୁଗର ଅନ୍ତିମ ସମୟ ହେଇଗଲା, ସେଇ ସମୟ ବେଳକୁ ପ୍ରଭୁ ଜନ୍ମ ନେଇସାରିଥିବେ। ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ମୁଁ ଆଉ କଣ ପ୍ରମାଣ ଜାଣିବି?
ଏଇ ନିକଟରେ ମାର୍ଚ୍ଚ 24 ତାରିଖରେ ଆକାଶରେ ଯେଉଁ ବିରଳ ଦୃଶ୍ୟମାନ ହେଇଥିଲେ, ଯାହାକୁ ସମସ୍ତେ ଦର୍ଶନ କରିଛନ୍ତି, ସେଇ କଥା ମଧ୍ୟ 600 ବର୍ଷ ତଳୁ ମହାପୁରୁଷ ପ୍ରମାଣ କରିଥିଲେ ତାଙ୍କର ତାଳପତ୍ର ପୋଥି ମାଧ୍ୟମରେ, ଯାହା ଆଜି ସତ୍ୟରେ ପରିଣତ ହେଇଛି। ସେହି ମହାନ କଥାକୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କର ଭବିଷ୍ୟତ ପରାର୍ଦ୍ଧରେ ପ୍ରମାଣ କରିଛନ୍ତି। ଚନ୍ଦ୍ର ପରେ ଯେବେ ତାରା ଉଇଁବ, ଓଲଟ ଦିଶିବ ତଳର ଭାବ, ଓଲଟ ଦିଶିବ ତଳର ଭାବ, ଓଲଟ ଦିଶିବ ତଳର ଭାବ। ଯାହା ଏ ନିକଟ ମାର୍ଚ୍ଚ 24 ତାରିଖରେ ଦୃଶ୍ୟମାନ ଦର୍ଶନ ହେଇଥିଲେ। ଚନ୍ଦ୍ର ପରେ ଯେବେ ତାରା ଉଇଁବ, ଓଲଟ ଦିଶିବ ତଳର ଭାବ। ସେ ଯେତେବେଳେ ଚନ୍ଦ୍ରଙ୍କ ପାଖରେ ତାରା ଉଇଁଥିଲେ, କେଉଁଠି ଉଇଁଥିଲେ ନା ଓଲଟ ଦିଶିବ ତଳର ଭାବ। ଚନ୍ଦ୍ର ପରେ ଯେବେ ତାରା ଉଇଁବ, ଓଲଟ ଦିଶିବ ତଳର ଭାବ। କହିଲେ, ହେ ରାମଚନ୍ଦ୍ରରେ, ଯେତେବେଳେ ଆକାଶରେ ଏଇ ମହାନ ବିରଳ ଦୃଶ୍ୟକୁ ଦର୍ଶନ ହେବ, ଜାଣିବୁ। କେମିତି ଦର୍ଶନ ହେବ ନା ଚନ୍ଦ୍ର ଉପରେ ତାରା ଉଇଁଥିବେ, କିନ୍ତୁ ଆମେ ଦେଖିଲେ ଓଲଟ ଦେଖାଯିବେ, ଓଲଟ ଦିଶିବ ତଳର ଭାବ। ଯାହା ଆମେ ସମସ୍ତେ ଦେଖିଛେ, ଚନ୍ଦ୍ରର ତଳକୁ ତାରା ଉଇଁଥିଲେ। ସେଇ ସମୟରେ କଣ ହବ ନା ଯାଜ ନଗ୍ର ଠାରେ ପ୍ରଭୁ ନିବାସ, ଯାଜ ନଗ୍ର ଠାରେ ପ୍ରଭୁ ନିବାସ, କେଶରୀ 13 ଅଙ୍କରେ ପ୍ରକାଶ, କେଶରୀ 13 ଅଙ୍କରେ ପ୍ରକାଶ, କେଶରୀ 13 ଅଙ୍କରେ ପ୍ରକାଶ। କହିଲେ, ହେ ରାମଚନ୍ଦ୍ରରେ, ସେହି ସମୟ ବେଳକୁ ଯାଜନଗର ଠାରେ ପ୍ରଭୁ ନିବାସ, କେଶରୀ 13 ଅଙ୍କରେ ପ୍ରକାଶ। ଯାଜନଗର ମା ବିରଜାଙ୍କ ମଣ୍ଡଳରେ ପ୍ରଭୁ କଣ କରିଥିବେ ନା ଯେତେବେଳେ ରାଜା ଦିବ୍ୟ ସିଂହ ଦେବ ରାଜା ହେଇଥିବେ, ଠାକୁର ରାଜା ହେଇଥିବେ, ତାଙ୍କରି 13 ଅଙ୍କ ବେଳକୁ ପ୍ରଭୁ ଜନ୍ମ ନେଇ ସାରିଥିବେ। ସେଇ ସମୟ ବେଳକୁ କଣ ହବ ନା ଯାଜନଗର ଠାରେ ପ୍ରଭୁ ନିବାସ, କେଶରୀ 13 ଅଙ୍କରେ ପ୍ରକାଶ। ରାଜା କେଶରୀ ରାଜାଙ୍କର 13 ଅଙ୍କ ବେଳକୁ ପ୍ରଭୁ ଜନ୍ମ ନେଇ ଗୁପ୍ତରେ କାର୍ଯ୍ୟ କରୁଥିବେ। ସେଇ ମା ବିରଜାଙ୍କ ମଣ୍ଡଳରେ, ସେଇ ଯାଜନଗରରେ ପ୍ରଭୁ ଗୁପ୍ତରେ ଜନ୍ମ ନେଇ ଗୁପ୍ତରେ କାର୍ଯ୍ୟ କରୁଥିବେ। ହେ ରାମଚନ୍ଦ୍ରରେ, ତୁ ଏ ସଂକେତକୁ ମନେ ରଖିତା। ଯେଉଁ ସମୟ ବେଳରେ ଚନ୍ଦ୍ର ଉପରେ ତାରା ଉଇଁଥିବ ଏବଂ ଦୃଶ୍ୟମାନ ହେଉଥିବ, ଓଲଟ ଦିଶିବ ତଳର ଭାବ, ସେଇ ସମୟ ବେଳକୁ ଜାଣିବୁ ଯାଜନଗରରେ ମା ବିରଜାଙ୍କ କ୍ଷେତ୍ରରେ ପ୍ରଭୁ ଜନ୍ମ ନେଇଥିବେ। କଣ ହବ ନା କିଏ ଜନ୍ମ ନେଇଥିବେ ନା ସେହି କଳ୍କୀ ଭଗବାନ, ସେ ସ୍ୱୟଂ ପ୍ରଭୁ, ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେଇଥିବେ ସେଇ ମା ବିରଜାଙ୍କ କ୍ଷେତ୍ରରେ। କାହିଁକି ବିରଜାଙ୍କ କ୍ଷେତ୍ରରେ ପ୍ରଭୁ ଜନ୍ମ ନେବେ, ଆମେ ଆଲୋଚନା କରିବା ଆଗକୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଶ୍ରୀ ଦିବ୍ୟ ସିଂହ ଦେବ ନାମେ ରାଏ, ଶ୍ରୀ ଦିବ୍ୟ ସିଂହ ଦେବ ନାମେ ରାଏ, ଯୁଗ ପ୍ରାନ୍ତେ ସେ ଉଦୟ, ଏହି ଯୁଗ ପ୍ରାନ୍ତେ ସେ ଉଦୟ, ଏହି ଯୁଗ ପ୍ରାନ୍ତେ ସେ ଉଦୟ। କହିଲେ, ରାମଚନ୍ଦ୍ରରେ ମନେ ରଖିଥିବ, ଯେତେବେଳେ ଏହି ଯୁଗର ପ୍ରାନ୍ତ ସମୟ ଆସିବ, ସେହି ସମୟ ବେଳକୁ ରାଜା ଦିବ୍ୟସିଂହ ରାଜା ହେଇଥିବେ। ତାଙ୍କରି ଏଇ 13 ଅଙ୍କ ବେଳକୁ ପ୍ରଭୁ ଗୁପ୍ତରେ ଜନ୍ମ ନେଇ ସାରିଥିବେ ଏବଂ ଯୁଗର ଅନ୍ତିମ ସମୟ ବେଳକୁ ଯେତେବେଳେ ପ୍ରଳୟମାନ ଦେଖାଦେବ, ସେହି ସମୟ ବେଳକୁ କଣ କରିଥିବେ ନା ଶ୍ରୀକ୍ଷେତ୍ର ଧାମରେ ପ୍ରଭୁଙ୍କର ରାଜା ହେଇଥିବେ ରାଜା ଦିବ୍ୟ ସିଂହ ଦେବ। ତାଙ୍କରି ସମୟ ବେଳକୁ, ସେଇ ସମୟ ବେଳକୁ ଏହି ବିରଳ ଦୃଶ୍ୟମାନ ଦେଖାଯିବ। କହିଲେ, ହେ ରାମଚନ୍ଦ୍ରରେ, ତୁ ମନ ରଖିତା, ଦେଖିବୁ ଏଇ ମହାନ କଥା। ଏଇ ଉପଯୁକ୍ତ ସମୟରେ ତୁ ଦର୍ଶନ କଲେ ଜାଣିବୁ କଳ୍କୀ ଦେବଙ୍କର ଗୁପ୍ତରେ ଲୀଳା ଚାଲିଛି। ତେଣୁ ସେଇ କଥାକୁ ପୁନଶ୍ଚ ମହାପୁରୁଷ ପ୍ରମାଣ କରିଛନ୍ତି। କଣ ନା ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ଜାଣିବୁ ତେବେ। କହିଲେ, ହେ ରାମଚନ୍ଦ୍ରରେ, ଯେତେବେଳେ ଇନ୍ଦୁ ପରେ ବିନ୍ଦୁ ଦେଖିବୁ, ଚନ୍ଦ୍ର ପାଖରେ ବିନ୍ଦୁ ଦେଖିବୁ, ତାରା ଦେଖିବୁ, ଜାଣିବୁ ରାମଚନ୍ଦ୍ର ଯୁଗର ପ୍ରଳୟ ସମୟ ଆସିଗଲା। ପ୍ରଳୟ ସମୟ ଜାଣିବୁ ତେବେ। ଯାହା ବିଶ୍ୱରେ ବର୍ତ୍ତମାନ ଚାରିଆଡେ ପ୍ରଳୟର ବାତାବରଣ ଦେଖାଦେଇଛି। କୋଉଠି ଭୂମିକମ୍ପ ହେଉଛି ତ କେଉଁଠି ସୁନାମି ହେଉଛି, କେଉଁଠି ମହାମାରୀ ରୂପରେ ନଷ୍ଟ କରିଦେଉଛି। ଯାହା ଏଇ କରୋନା ମହାମାରୀ ଆସି ଚାରିଆଡେ ନଷ୍ଟଭ୍ରଷ୍ଟ କରିଦେଲା, ସେଇ କଥା ମଧ୍ୟ ମହାପୁରୁଷ ଲେଖିଥିଲେ।
ଅଜଣା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। କହିଲେ ହେ ରାମଚନ୍ଦ୍ରରେ, ଯେତେବେଳେ ଏଇ ସମୟ ଆସିବ, ତୁ ଜାଣିବୁ, ଏଇ ସଂକେତ ମାନ ଦେଖିବୁ, ସେଇ ସମୟରେ ଅଜଣା ମହାମାରୀ, ଅଜଣା ରୋଗମାନ 64 ଯୋଗିନୀ ମହାମାରୀ ରୂପରେ ମାଡ଼ି ଆସିବେ। ତୁ ମନ ରଖିତା, ତୁ ବ୍ୟତିବ୍ୟସ୍ତ ହବୁ ନାହିଁ। ସେଇ ସମୟ ବେଳକୁ କଣ ହବ ନା, ସେତିକି ବେଳକୁ ଏକାକ୍ଷର ମନ୍ତ୍ର ଗୁରୁ ଆଜ୍ଞା ଅଟେ ମୂଳ, ନେମାଳ ବଟରେ ଲୟ ଲଗାଇଣ, କହେ ଅଚ୍ୟୁତେ ପାମର, କହେ ଅଚ୍ୟୁତେ ପାମର। କହିଲେ ହେ ରାମଦାସରେ, ଯେତେବେଳେ ଏଇ ମହାନ ବିପତ୍ତି, ଏଇ ମହାନ ବିପଦ ସବୁ ମାଡ଼ି ଆସିବ, ଜାଣିବୁ ତା ପାଇଁ ବାଟ ହଉଛି କଣ ନା, ସେତିକି ବେଳକୁ ଏକାକ୍ଷର ମନ୍ତ୍ର ଗୁରୁ ଆଜ୍ଞା ଅଟେ ମୂଳ। ସେହି ସମୟ ବେଳକୁ ଏକାକ୍ଷର ମହାମନ୍ତ୍ରକୁ ସ୍ମରଣ କରିବା, ଏକାକ୍ଷର ମହାମନ୍ତ୍ରକୁ ଜପ କରିବା ଏବଂ ଗୁରୁଙ୍କ ଆଜ୍ଞାକୁ ମନ୍ତ୍ର ରୂପରେ ପାଳନ କରିବା। ନା ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି। 13 ଜନ୍ମ ଶରଣରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି। ଗୁରୁ ହେଉଛନ୍ତି ପରମେଶ୍ୱର, ଗୁରୁ ଯେ ଅଟନ୍ତି ପରମେଶ୍ୱର, ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି। ଶିଷ୍ୟକୁ ଉଦ୍ଧାର କରିବା ପାଇଁ, ଶିଷ୍ୟକୁ ନିସ୍ତାର କରିବା ପାଇଁ ଗୁରୁ କଣ କରନ୍ତି ନା, ନାନା ବିଗ୍ରହ ରୂପରେ ବିହରଣ କରନ୍ତି। ଆହୁରି ମଧ୍ୟ ମହାପୁରୁଷ ସେ ଜନ୍ମ ଶରଣରେ କହିଲେ, ଗୁରୁ ପୂଜା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ, ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। କହିଲେ ହେ ରାମଚନ୍ଦ୍ରରେ, ଜୀବନରେ ଲକ୍ଷେ ବର୍ଷ ତପ ଜପ ଓଷା ବ୍ରତ କରିବା, ଯଦି ଗୁରୁ ଆଶ୍ରିତ ନ ନେଇଛେ, ଗୁରୁପାଦ ରୂପକୁ ନାବକୁ ଆଶ୍ରୟ ନ କରିଛେ, ଗୁରୁ ପୂଜା ଗୁରୁଙ୍କ ପୂଜା ନ କରିଛେ, ଗୁରୁ ପୂଜା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ। ସେ ଅଜ୍ଞାନୀ ଜନ ମାନେ କଣ କରନ୍ତି ନା, ତପ ଜପ ଓଷା ବ୍ରତ କରନ୍ତି, ସେ ସବୁ ବୃଥା ହେଇଯାଏ। ଗୁରୁ ପୂଜା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ, ଗୁରୁ ନିରାକାର ଅଟନ୍ତି ନନ୍ଦନ। କହିଲେ ହେ ରାମଚନ୍ଦ୍ରରେ, ଗୁରୁ ହଉଛନ୍ତି ନିରାକାର, ଗୁରୁ ହେଉଛନ୍ତି ନିରାକାର ପରମ ବ୍ରହ୍ମ, ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ, ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ଶେଷ କଥା କହିଲେ ତୁ ଲକ୍ଷେ ବରଷ ତପ କରି ଶେଷ, ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ବୃଥା ହୋଇଯାଏ, ପାମର ଚ୍ୟୁତି କହି। କହିଲେ ହେ ରାମଚନ୍ଦ୍ରରେ, ତୁ ଲକ୍ଷେ ବରଷ ତପ କରି ଶେଷ, ଯେବେ ଗୁରୁ ନ ପୂଜଇ। ଲକ୍ଷେ ବରଷ ତପ ଜପ କରିବା, ଓଷା କରିବା, ବ୍ରତ କରିବା, ଯଦି ଗୁରୁ ପୂଜା ନ କରିଛେ ତାହେଲେ କଣ ହବ ନା, ତୁ ଲକ୍ଷେ ବରଷ ତପ କରି ଶେଷ, ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ବୃଥା ହୋଇଯାଏ, ପାମର ଅଚ୍ୟୁତି କହି। ପାମର ଅଚ୍ୟୁତ କହୁଛନ୍ତି ସବୁ ତପସ୍ୟା, ସବୁ ତପ ଜପ ନଷ୍ଟ ହେଇଯିବ ଯଦି ଗୁରୁ ପୂଜା ନ କରିଛେ, ଗୁରୁପାଦ ରୂପକୁ ନାବକୁ ଆଶ୍ରୟ ନ କରିଛେ। ତେଣୁ ସକଳ ତପ ଜପ ସବୁ ନଷ୍ଟ ହେଇଯିବ, ତାର କିଛି ହିଁ ମୂଲ୍ୟ ରହିବ ନାହିଁ। ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ କାଠ ପାଷାଣ ତରୁଲତା ଗୋବିନ୍ଦ, ଏମାନେ ଅଜ୍ଞାନ ଦେବତା ଗୋବିନ୍ଦ, ଏହାଙ୍କ ଠାରେ ଜ୍ଞାନ ନାହିଁ ଗୋବିନ୍ଦ, ଶୁଣ ଉଦ୍ଧବ ମନ ଦେଇ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ କାଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, ଏମାନେ ହଉଛନ୍ତି ଅଜ୍ଞାନର ଦେବତା। ଜ୍ଞାନର ଦେବତା କିଏ ନା, ଜ୍ଞାନର ଦେବତା ହଉଛନ୍ତି ଗୁରୁ। ଗୁରୁ ହିଁ ସର୍ବକାରଣ କର୍ତ୍ତା, ଗୁରୁ ହିଁ ସର୍ବଶ୍ରେଷ୍ଠ, ଗୁରୁ ହିଁ ସର୍ବବ୍ୟାପକ ଏବଂ ଗୁରୁ ହିଁ ଶ୍ରେଷ୍ଠ। ତାଙ୍କର ଆଜ୍ଞାକୁ ପାଳନ କଲେ ଏବଂ ମନ୍ତ୍ରକୁ ପାଳନ କଲେ, ମହାପୁରୁଷ କହୁଛନ୍ତି ହେ ରାମଚନ୍ଦ୍ରରେ, ଗୁରୁଙ୍କ ଆଜ୍ଞାକୁ ପାଳନ କରିବା ଏବଂ ଏକାକ୍ଷର ମହାମନ୍ତ୍ରକୁ ଜପ କରିବା। ଏଇ ଯୋଉ କଳିର କଳ୍ମଷିତ ମାୟାରୁ ଆମେ ଉଦ୍ଧାର ପାଇବାର ବାଟ ହେଉଛି ଏଇ ପଥି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଯେ ସେଇ ସମୟ ବେଳକୁ ଆଉ କଣ ହବ ନା, ଆଗତ ଭବିଷ୍ୟତ ମାଳିକାରେ କହିଲେ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ବାନା ସାରା ବିଶ୍ୱରେ ଉଡ଼ିବ। କହିଲେ ସେହି ସମୟ ବେଳକୁ କଣ ହବ ନା, ବୈଜ୍ଞାନିକ ଯନ୍ତ୍ରପାତି କିଛି କାମ କରିବ ନାହିଁ। ଯୋଉ ବୈଜ୍ଞାନିକ ଯନ୍ତ୍ରପାତି ବିଜ୍ଞାନର ଭାବରେ ଯାହା ଆଜି କେହି ଆଧ୍ୟାତ୍ମିକ ଭାବକୁ ଭୁଲି ଯାଇଛନ୍ତି ଏବଂ ମହାପୁରୁଷଙ୍କ କଥା ମିଛ ବୋଲି ପ୍ରମାଣ କରୁଛନ୍ତି, ଏମିତି ସମୟ ଆସିବ, କଣ ହବ ନା, ବୈଜ୍ଞାନିକ ଯନ୍ତ୍ରପାତି କିଛି କାମ କରିବ ନାହିଁ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ବାନା ସାରା ବିଶ୍ୱରେ ଉଡ଼ିବ। ସାରା ବିଶ୍ୱରେ ସେଇ ହରିଙ୍କର ବାନା ସାରା ବିଶ୍ୱରେ ଉଡ଼ିବ। ତେଣୁ ସେ ସମୟ ଆସୁଛି। ମହାପୁରୁଷ ସେଇ କଥା କହିଛନ୍ତି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ଜାଣିବୁ ତେବେ। ଯେତେବେଳେ ଇନ୍ଦୁ ପାଖରେ ବିନ୍ଦୁ ଉଇଁଥିବେ ନା, ଚନ୍ଦ୍ର ପାଖରେ ଯେତେବେଳେ ତାରା ଉଇଁଥିବେ, ସେହି ସମୟ ବେଳକୁ ଜାଣିବୁ ରାମଚନ୍ଦ୍ରରେ ପ୍ରଳୟର ସଂକେତ। କିଛି କିଛି ଜାଗାରେ ଏମିତି ପ୍ରଳୟ ମାନ ହେବ। କହିଲେ ଟଙ୍କା କେ ଚାଉଳ ପୋଷେ ନ ମିଳିବ ଏହି ଭାରତ ବର୍ଷର, ସୀମାନ୍ତ ଉପରେ ଯୁଦ୍ଧ ଯେ ଲାଗିବ, ବହିବ ରୁଧିର ଧାର। କହିଲେ ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, ଏ ମଧ୍ୟ ମହାନ ବିରାଟ କଥା ହେବ। ଟଙ୍କା କେ ଚାଉଳ ପୋଷେ ନ ମିଳିବ ଏହି ଭାରତ ବର୍ଷର, ଏହି ଭାରତ ବର୍ଷରେ ପୋଷେ ଟଙ୍କା କେ ପୋଷେ ଚାଉଳ ମିଳିବ ନାହିଁ। ଅନାହାରରେ ଚାରିଆଡେ ହାହାକାର ପଡିଯିବ। ଟଙ୍କା କେ ଚାଉଳ ପୋଷେ ନ ମିଳିବ ଏହି ଭାରତ ବର୍ଷର, ସୀମାନ୍ତ ଉପରେ ଯୁଦ୍ଧ ଯେ ଲାଗିବ, ବହିବ ରୁଧିର ଧାର। ସୀମାନ୍ତ ଉପରେ କଣ କରିଥିବ ନା ଯୁଦ୍ଧ ଲାଗିଥିବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିଥିବ ଏବଂ ରୁଧିର ଧାର ବହି ଯାଉଥିବ। ସେଇ ସମୟରେ କଣ ହବ ନା, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ହେଲେ ମାଣେ ଥିବ ଚାଉଳ, କାହାଣେ ଥିବେ କୁଣିବା, ଖାଇବାକୁ ଥିବେ ବହୁତ ଲୋକ। ସେଇ ସମୟ ବେଳକୁ କଣ ହବ ନା, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ଭୋକରେ ପେଟ ପଡି ଯାଉଥିବ, ଦାଣ୍ଡେ ଦାଣ୍ଡେ ବୁଲି ଘରର କୂଳବଧୂ ମାନେ ଭିକ୍ଷା ମାଗିବେ। ଏଇ ସମୟ ବେଳକୁ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ରରେ, ଯାଇଫୁଲ ମାଳିକାରେ କହିଲେ, ବେଳୁଆ ସ୍ନାକର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ତୁ, ଛନ୍ଦା ଚରଣ ତୁହି ଦେଖିବୁ ପଦ୍ମ ନୟନ, ତୁହି ଦେଖିବୁ ପଦ୍ମ ନୟନ। କହିଲେ ହେ ରାମଚନ୍ଦ୍ରରେ, ବେଳୁ ଆଶ୍ରା କର ନାମ, ହୃଦୟ ଭଜ ସେଇ ଛନ୍ଦା ଚରଣ, ହୃଦୟରେ ସେଇ ଛନ୍ଦା ଚରଣକୁ, ସେ ପରମ ବ୍ରହ୍ମକୁ ଚିନ୍ତା କର। ହୃଦୟ ଭଜ ସେଇ ଛନ୍ଦା ଚରଣ ଯାଇ ଫୁଲ, ଦେଖିବୁ ପଦ୍ମନୟନ। ସେ ପଦ୍ମନୟନକୁ ଚିନ୍ତା କରି ପଦ୍ମନୟନକୁ ଦର୍ଶନ ପାଇବୁ। ସେ ନାମକୁ ସ୍ମରଣ କର, ବେଳହୁ ସାବଧାନ ହୁଅ, ବେଳହୁ ନାମ ଆଶ୍ରା କର। ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅ ତୁ, ଦିନ କଟାଅ ତୁହି ଗୀତା ଭାଗବତ ଗାଅ, ତୁହି ଗୀତା ଭାଗବତ ଗାଅ। ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଲୋ ଯାଇ ଫୁଲ, ତୁ ଗୀତା ଭାଗବତ ଗାଅ। ବେଳୁ ସାବଧାନ ହୋଇ ଏକାକ୍ଷର ମହାମନ୍ତ୍ରକୁ ଜପ କରି ଗୀତା ଭାଗବତ ପାଠ କରନ୍ତୁ। ଏଇ ସମୟ ଉପଯୁକ୍ତ ସମୟ ବେଳକୁ, ଏଇ ସନ୍ଧି ସମୟ ବେଳକୁ ତା ପାଇଁ ବାଟ ହଉଛି ଏଇଆ ଯେ ଗୁରୁଙ୍କ କଥାକୁ ମାନିବା ଏବଂ ଏକାକ୍ଷର ମହାମନ୍ତ୍ରକୁ ଜପ କରିବା, ଗୀତା ଭାଗବତ ପାଠ କରିବା। ମହାପୁରୁଷ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ତୁ ମନ ରଖିଥା ଏଇ ସବୁ ଏବଂ ନାମକୁ ସ୍ମରଣ କରିବା। କାହିଁକି ନା ନାମ ଧ୍ୱନି ଦେଖି କଳି ହେବ ଥର ହର, ସର୍ବପୋଏ ମିଳି ମୋର କରିବେ ରାହାସ। କହିଲେ ହେ ରାମଚନ୍ଦ୍ରରେ, ନାମ ଧ୍ୱନିରେ ଏଭଳି ପ୍ରକମ୍ପିତ ହେବ ଯେ ନାମ ଧ୍ୱନି ଦେଖି କଳି ହେବ ଥରହର, କଳି ଥରହର ହେଇଯିବ, କଳି ଅପସରି ଯିବା ପାଇଁ ଥରହର ହେଇଯିବେ। ନାମ ଧ୍ୱନି ଦେଖି କଳି ହେବ ଥରହର, ସର୍ବପଇ ମିଳି ମୋର କରିବେ ରାହାସ। ସମସ୍ତେ ମିଶି ପ୍ରଭୁଙ୍କର ନିତ୍ୟ ରାସରେ ଭାଗ ନେଇଥିବେ, ନିତ୍ୟ ଲୀଳାରେ ଭାଗ ନେବେ। ତେଣୁ ଏକାକ୍ଷର ମହାମନ୍ତ୍ରକୁ ଜପ କରିବା, ଗୁରୁଙ୍କ ଆଜ୍ଞାକୁ ପାଳନ କରିବା, ନାମ ସ୍ମରଣ କରିବା। ମହାପୁରୁଷ କହୁଛନ୍ତି, ପୁନଶ୍ଚ ମହାପୁରୁଷ କହିଲେ, ଏକାକ୍ଷର ମନ୍ତ୍ର ଜପ ଯେଉଁ ମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖି ପ୍ରଭୁଙ୍କର। ଅତି ସୁଖେ ଦିନ ନେବେ ଦୁଃଖ ଥିବେ ପାଇ। ଅଚ୍ୟୁତ ଗୀତ ଯୋଡ଼ଇ ପ୍ରଭୁ ପାଦ ଧ୍ୟାଇ। କହିବେ ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖି ପ୍ରଭୁଙ୍କର। ଯେଉଁମାନେ ଏକାକ୍ଷର ମହାମନ୍ତ୍ରକୁ ଜପ କରୁଥିବେ, ଆସୁଛି ସମୟ ଆନନ୍ଦ ହୋଇବେ ଲୀଳା ଦେଖି ପ୍ରଭୁଙ୍କର। ପ୍ରଭୁଙ୍କ ଲୀଳାକୁ ଦେଖି ସେମାନେ ଆନନ୍ଦ ହେବେ। ଅତି ସୁଖେ ଦିନ ନେବେ ଦୁଃଖ ଥିବେ ପାଇ। ଅତି ସୁଖରେ ସମୟ ଆସୁଛି, ସେମାନେ ଅତି ସୁଖରେ ଦିନ ନେବେ, କିନ୍ତୁ ବର୍ତ୍ତମାନ ସମୟରେ ଦୁଃଖ କଷ୍ଟ ପାଇକିରି ଥିବେ। ଅତି ସୁଖେ ଦିନ ନେବେ ଦୁଃଖ ଥିବେ ପାଇ। ଅଚ୍ୟୁତ ଗୀତ ଯୋଡ଼େଇ ପ୍ରଭୁ ପାଦ ଧ୍ୟାଇ। ଅଚ୍ୟୁତାନନ୍ଦ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ବର୍ତ୍ତମାନ ସମୟରେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଃଖ କଷ୍ଟ ନିନ୍ଦା ପରିହାସ ପାଇକିରି ଥିବେ, କିନ୍ତୁ ସମୟ ଆସୁଛି ସେମାନେ କଣ ଅତି ସୁଖରେ ଦିନ ନେବେ। ଯେଉଁମାନେ ଏକାକ୍ଷର ମହାମନ୍ତ୍ରକୁ ଜପ କରୁଥିବେ, ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖି ପ୍ରଭୁଙ୍କର। ଅତି ସୁଖେ ଦିନ ନେବେ ଦୁଃଖ ଥିବେ ପାଇ। ଅଚ୍ୟୁତ ଗୀତ ଯୋଡ଼େଇ ପ୍ରଭୁ ପାଦ ଧ୍ୟାଇ। ଅଚ୍ୟୁତ ଗୀତ ଯୋଡ଼ି କହୁଛନ୍ତି, କହିଲେ ଯେ ପ୍ରଭୁଙ୍କର ପାଦକୁ ସ୍ମରଣ କରି କହୁଛନ୍ତି, କହିଲେ ଏଇ ସମୟ ବେଳକୁ ସମସ୍ତେ ଏକାକ୍ଷର ମହାମନ୍ତ୍ରକୁ ସ୍ମରଣ କରିବେ, ଏକାକ୍ଷର ମହାମନ୍ତ୍ରକୁ ଗ୍ରହଣ କରିବେ। ଏକାକ୍ଷର ମହାମନ୍ତ୍ର କିଏ ଦଉଥିବେ ନା ସେ ଗୁରୁସ୍ୱାମୀ ଦେବେ ଦୀକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା, ଚିହ୍ନି ଯେ ସେବିବ ମଣାଇ, ଜନ୍ମ ମରଣୁ ହେବ ତ୍ରାହି। ସେଇ ସ୍ୱୟଂ ପରବ୍ରହ୍ମ ଆଦି ପରବ୍ରହ୍ମ ନିଜେ ଅଜନ୍ମା ବ୍ରହ୍ମ ଜନ୍ମ ନେଇଥିବେ। ଜନ୍ମ ନେଇ କଣ କରୁଥିବେ ନା ସେ ଗୁରୁସ୍ୱାମୀ ଦେବେ ଦୀକ୍ଷା। ସେ ଗୁରୁସ୍ୱାମୀ ଯୋଉ ଦୀକ୍ଷା ଦେବେ, ଏକାକ୍ଷର ମହାମନ୍ତ୍ରର ଦୀକ୍ଷା ଦେବେ, ସେଇଥିରୁ କୋଟି ବ୍ରହ୍ମାଣ୍ଡ ଉଦ୍ଧାର ହେବ। ଚିହ୍ନି ଯେ ସେବିବ ମଣାଇ, ଜନ୍ମ ମରଣ ହେବ ତ୍ରାହି। ଯିଏ ଚିହ୍ନିକି ତାଙ୍କ ପାଦ ତଳେ ଶରଣ ନବ, ସେ ଜନ୍ମ ମରଣରୁ ଉଦ୍ଧାର ପ୍ରାପ୍ତ ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ସେଇ କଥାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି। କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ବୁଝିବେ, କର୍ମକାଣ୍ଡେ ହେବେ ଲୀନ। କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ହରିନାମ ଯେଉଁ ଅମୀୟ ଅମୃତ, ବେଳହୁ କର ଠିକଣା। ଶିବକଳ୍ପରେ ମହାପୁରୁଷ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଯେତେବେଳେ ହେଲା ହେଲା ବୋଲି ଚାରିଆଡେ ହୁରି ପଡିଯିବ, କଣ କରିବେ ନା ସମସ୍ତେ ଜାଣି ମଧ୍ୟ ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ବୁଝିବେ, ହରିଭାବଙ୍କର ରସ କେହି ବୁଝିବେ ନାହିଁ। ସମସ୍ତେ କର୍ମକାଣ୍ଡ ହେବେ ଲୀନ। କାହିଁକି ନା କଳି କାଳ ରୀତି ବଡ ବିପରୀତ, ଜ୍ଞାନୀ ହେବେ ବାଟବଣା। କଳି ଯୁଗରେ ଏଭଳି ବିପତ୍ତି, ଏଭଳି ବିପରୀତ ଲକ୍ଷଣ ଯେ ଜ୍ଞାନୀ ମାନେ ମଧ୍ୟ ବାଟବଣା ହେଇଯିବେ। ହରିନାମ ଯେଉଁ ଅମୀୟ ଅମୃତ, ବେଳହୁ କର ଠିକଣା। ସେ ହରିନାମ ଯେଉଁ ଅମୀୟ ଅମୃତ ନା, ତାକୁ ବେଳହୁ ସାବଧାନ ହୁଅ, ବେଳହୁ ଜପ କର, ବେଳହୁ ସ୍ମରଣ କର। କାହିଁକି ନା ଆସୁଛି ସମୟ, ଝାଳ ପୋଛୁ ପୋଛୁ କନକ ଦୁର୍ଗା ଯେ ମହିଭାର ଆଉଷ ଆସିବେ। ଝାଳ ପୋଛିବା ପାଇଁ ଯେତିକି ସମୟ ଲାଗିବ, ସେଇ ସମୟ ମଧ୍ୟରେ ମହିଭାର ଏପଟ ସେପଟ ହେଇଯିବ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ତୁ ଅପେକ୍ଷା କରିଥା, ମନ ରଖିଥା, ଏଇ ସମୟ ବେଳକୁ ଏଇ ମହାନ ମହାନ କଥା ହେବ। ତୁ ଏଇ ସଂକେତ ମାନ ଦେଖି ଜାଣିବୁ ପ୍ରଭୁ ଗୁପ୍ତରେ ଜନ୍ମ ନେଇ ଗୁପ୍ତ ଲୀଳା ପରିପ୍ରକାଶ କରୁଛନ୍ତି। ସେହି ସମୟ ବେଳକୁ ସମସ୍ତେ କଣ କରିବେ ନା ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କୁ ଡାକିବେ, ଆଉ ତା ପାଇଁ ବାଟ କିଛି ନଥିବ। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ସର୍ବେ ହୋଇବେ ଏକ ମୁଖ ଗୋବିନ୍ଦ, ଡାକିବେ ନାରାୟଣ ରଖ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସେହି ସମୟ ବେଳକୁ କଣ ହବ ନା ସମସ୍ତେ ଏକ ମୁଖରେ ଏକ ଚିତ୍ତରେ ପ୍ରଭୁଙ୍କୁ ଚିନ୍ତା କରିବେ, ନାରାୟଣଙ୍କୁ ଚିନ୍ତା କରିବେ। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସମସ୍ତେ ଏକ ମୁଖରେ ପ୍ରଭୁଙ୍କ ଚିନ୍ତା କରିବେ। କାହିଁକି ନା ଆଉ ସମୟ ନାହିଁ। କହିଲେ ନାହିଁ ବେଶୀ ବେଳ ହେଲାଣି ଉଛୁର, କଳି ଯିବେ ଅପସରି। ସର୍ବେ ଏକ ମୁଖେ ଭଜ ହରି ନାମ, ଗୁରୁ ନାମ ତୁଣ୍ଡେ ଧରି। କହିଲେ, ହେ ରାମଚନ୍ଦ୍ର, ଆଉ ବେଶୀ ବେଳ ନାହିଁ ଯେ କଳିଯୁଗର ପାହାନ୍ତା ପହର ଯେମିତି ଦୀପ ଲିଭିଲା ବେଳକୁ ଜୋରେ ଜଳିକିରି ଲିଭେ, ବର୍ତ୍ତମାନ ସମୟ ହଉଛି ସେଇ ସମୟ କହୁଛନ୍ତି। କହିଲେ, ନାହିଁ ବେଶୀ ବେଳ ହେଲାଣି ଉଛୁର, ଆଉ ବେଶୀ ବେଳ ନାହିଁ, ଉଛୁର ହେଇଗଲାଣି। କଳି ଯିବ ଅପସରି, କଳି ଅପସରି ଯିବେ। ସର୍ବେ ଏକ ମୁଖେ ଭଜ ହରିନାମ ଗୁରୁ ନାମ ତୁଣ୍ଡେ ଧରି। ସମସ୍ତେ ଏକ ମୁଖରେ ସେ ହରିଙ୍କ ନାମକୁ ସ୍ମରଣ କରନ୍ତୁ, ହରିଙ୍କ ନାମକୁ ଭଜନ କରନ୍ତୁ, ଗୁରୁଙ୍କ ନାମକୁ ଭଜନ କରନ୍ତୁ। ତେଣୁ ଆଉ ସମୟ ନାହିଁ, କଳି ଅପସରି ଯିବେ। ପ୍ରଭୁଙ୍କ ପାଦ ତଳେ ନେଇ ଶରଣ ପଶିବେ। ପ୍ରଭୁଙ୍କର ଯେଉଁ ଅନନ୍ତ ସତ୍ୟ ଯୁଗ ଆସିବ, ଅନନ୍ତ ସତ୍ୟ ଯୁଗର ମହାଲୀଳାରେ ସମସ୍ତେ ଭାଗ ନେବେ। ଯୋଉ ଭକ୍ତମାନେ ଥିବେ ସେ ସମୟରେ ଦୁଃଖ ସୁଖ ସେଠି ନଥିବ କାହାର, ଅବସ୍ଥା ନଥିବ ଜଣା, ବ୍ରହ୍ମ ଭାବେ ସର୍ବେ ହୋଇବେ ଲୀନ, ନଥିବ ଯମ ଯାତନା। ସେଇ ସମୟରେ କଣ ହବ ନା, ସେ ଅନନ୍ତ ସତ୍ୟ ଯୁଗର ମହାଲୀଳାରେ ଦୁଃଖ ସୁଖ ରୋଗ ସେଠି କିଛି ନଥିବ, ଦୁଃଖ ସୁଖ ସେଠି ନଥିବ କାହାର, ଅବସ୍ଥା ନଥିବ ଜଣା, ବ୍ରହ୍ମ ସମସ୍ତେ ସେଇ ବ୍ରହ୍ମଙ୍କ ଲୀଳାରେ ନିମଗ୍ନ ହେଇଥିବେ। ବ୍ରହ୍ମ ଭାବେ ସର୍ବେ ହୋଇବଟି ଲୀନ, ନଥିବ ଯମଯାତନା। ସେଇ ସମୟ ବେଳକୁ ଯମଯାତନା କିଛି ନଥିବ, ସମସ୍ତେ ସେଇଠି ପ୍ରଭୁଙ୍କ ଲୀଳାରେ ନିମଗ୍ନ ହେଇଥିବେ। ସେଇ ସମୟ ବେଳକୁ କଣ ହବ ନା, ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, ସେତିକି ବେଳକୁ ତ୍ରାହି ତ୍ରାହି ସର୍ବେ ଉଦାସେ ଦିନ ଭଜିବ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବ। କହିଲେ, ସେଇ ସମୟ ବେଳକୁ, ସେଇ ଉପଯୁକ୍ତ ସମୟ ବେଳକୁ କଣ ହବ ନା, ସେତିକି ବେଳକୁ ତ୍ରାହି ତ୍ରାହି ସର୍ବେ ଉଦାସ ଦିନ ଭଜିବୁ। ସେଇ ସମୟ ବେଳକୁ ସମସ୍ତେ ତ୍ରାହି ତ୍ରାହି ଡାକି ଉଦାସ ଶୂନ୍ୟ ପରମବ୍ରହ୍ମକୁ ସମସ୍ତେ ଭଜିବେ। ସେତିକି ବେଳକୁ ତ୍ରାହି ତ୍ରାହି ସର୍ବେ ଉଦାସ ଦିନ ଭଜିବୁ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବୁ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କରେ ସମସ୍ତେ ଭୁଞ୍ଜିବେ। ତେଣୁ ଆମମାନଙ୍କର ବଡ ଭାଗ୍ୟ, ଏଇ ମହାନ କଥାକୁ ଆମେ ଶୁଣିବାକୁ ପାଉଛେ। କାହିଁକି ମହାପୁରୁଷ ଲେଖିଛନ୍ତି, କଳି ଯୁଗ ଲୀଳା ଅତ୍ୟନ୍ତ ସୁନ୍ଦର, ସବୁ ଯୁଗ ଠାରୁ ସାର। କଳିଯୁଗ ଏତେ ଏତେ ସୁନ୍ଦରମୟ, ଏତେ ରହସ୍ୟମୟ, ସବୁ ଯୁଗ ଠାରୁ ଶ୍ରେଷ୍ଠ ଯୁଗର କଳିଯୁଗକୁ ଆଖ୍ୟା ଦିଆଯାଇଛି। କାହିଁକି ନା, ଯେଉଁ ଯୁଗରେ ସ୍ୱୟଂ ଅଜନ୍ମା ବ୍ରହ୍ମ, ସ୍ୱୟଂ ପରମବ୍ରହ୍ମ ନିଜେ ନରଅଙ୍ଗ ଧାରଣ କରି ମର୍ତ୍ତ୍ୟ ଜଗତରେ ଜନ୍ମ ନେବେ, ତେଣୁ ସେଇ ଯୁଗକୁ କଳିଯୁଗ ଲୀଳା ଅତ୍ୟନ୍ତ ରହସ୍ୟ, ସବୁ ଯୁଗ ଠାରୁ ସାର। ଯେତେ ଯୁଗ ଅଛି ସବୁ ଯୁଗ ଠାରୁ ରହସ୍ୟମୟ ଯୁଗ, ଆନନ୍ଦମୟ ଯୁଗ ହେଉଛି କଳିଯୁଗ। କାରଣ କଳିଯୁଗରେ ମହାନ କଥା ହେବ। ତେଣୁ ଆସନ୍ତା ପର୍ଯ୍ୟାୟରେ ଆମେ ଆଉ ମହାନ କଥା ଆଲୋଚନା କରିବା। ଆଜି ଏଇଠି କଥାବସ୍ତୁ ରଖି ବାଣୀକୁ ବିରାମ ଦବା ପ୍ରଭୁଙ୍କର ନାମ ନେଇ। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଆକାର, ଜପ ଠୁଳ ଶୂନ୍ୟ ବ୍ୟକ୍ତ ଠାକୁର।